ରାଇଜିଙ୍ଗ ଟିଉଟୋରିୟାଲର ଶିଶୁ ଦିବସ ପାଳିତ। କସାଫଳ ପଞ୍ଚାୟତର ଶୁକ୍ରବାର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ରାଇଜିଙ୍ଗ ଟ୍ୟୁଟୋରିଆଲ ତରଫରୁ ଶିଶୁ ଦିବସ ପାଳନ କରାଯାଇଥିଲା। ନଭେମ୍ବର 14 ତାରିଖ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଇଥାଏ। ନିୟୋଜିତ ସଭାରେ ଗୌରଗୋପାଳ ମଣ୍ଡଳ ସଭାର ସଭାପତିତ୍ୱ କରିଥିଲେ। ଶ୍ରୀ ସୁଦର୍ଶନ ସିଂ ମଞ୍ଚ ସଞ୍ଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ମୁକୁନ୍ଦ ଆଦକ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରେମାନନ୍ଦ ପାତ୍ର, ସମ୍ମାନିତ ଅତିଥି ନାୟବ ସରପଞ୍ଚ ଶ୍ରୀ ପ୍ରିୟରଞ୍ଜନ ପୃଷ୍ଟି, ସମାଜସେବୀ ଆନନ୍ଦ ବିହାରୀ ପାତ୍ର ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁଦର୍ଶନ ସିଂ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ 2024-25 ଶିକ୍ଷାବର୍ଷର ଦଶମ ଶ୍ରେଣୀର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ତିନି ଜଣ ମେଧାବୀ ଛାତ୍ରଛାତ୍ରୀ ସତ୍ୟମୋହନ ପ୍ରୀତ ମହାପାତ୍ର, ପ୍ରିୟଙ୍କା ମଣ୍ଡଳ, ରାଜକିଶୋର ହଟାଇଙ୍କୁ ରାଇଜିଙ୍ଗ ଟ୍ୟୁଟୋରିଆଲ ପକ୍ଷରୁ ପୁରସ୍କାର ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।